ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି 19 ନଭେମ୍ବର ଆଉ ରବିବାର। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଟାଇମ୍ ଏବେ 1:20 ହେଲାଣି। ତ ଆଜି ଗୋଟେ ଖୁସି ଦିନ। ବୁବୁ ଯାଇଥିଲା ଡିବେଟ୍ କମ୍ପିଟିସନ୍କୁ, ତ ଆସିଛି, ଦେଖିବା ତାର ରେଜଲ୍ଟ କ'ଣ ହେଇଛି ଆଉ କେମିତି କରିଛି। ତ ଡିବେଟ୍ କମ୍ପିଟିସନ୍ରୁ ଆସିଗଲ?
ହୁଁ।
କେଉଁଥିର ଡିବେଟ୍ ଥିଲା?
ଆଉ ଓଡ଼ିଆ ଡିବେଟ୍ ଥିଲା, ଟପିକ୍ ଥିଲା ଆଧୁନିକତା ଆଉ ପାରିବାରିକ ସମ୍ପର୍କ।
ଆଧୁନିକତା ଆଉ ପାରିବାରିକ ସମ୍ପର୍କ।
ହୁଁ।
ଆଜି ସକାଳ କେତେଟାରେ ଯାଇଥିଲୁ ତୁ?
9ଟା।
9ଟା ବେଳକୁ ଯାଇଥିଲୁ। ବାବା, ତା ବାବା ନେଇକି ଛାଡ଼ି ଦେଇକି ଆସିଥିଲେ 9ଟାରେ। ଆଉ ଟପିକ୍ ତାକୁ କାଲି କହିଥିଲେ ବୋଧେ ଟିଚର୍?
ହୁଁ, କାଲି ଥିଲେ।
କାଲି କହିଦେଇଥିଲେ। ତ ସିଏ ରେଡ଼ି ହେଇକି ଯାଇଥିଲା। କ'ଣ ହେଲା ରେଜଲ୍ଟ, କ'ଣ ହେଲା? କେଉଁ କେଉଁ ସ୍କୁଲର ପିଲା ଆସିଥିଲେ?
ରେଜଲ୍ଟ, ଷ୍ଟୁଆର୍ଟ ସ୍କୁଲ ପିଲା ଆସିଥିଲେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲା ଆସିଥିଲେ, ବିବେକାନନ୍ଦ ପବ୍ଲିକ ସ୍କୁଲ ପିଲା ଆସିଥିଲେ, ଏମିତି ସବୁ ଆସିଥିଲେ।
ତିନିଟା ସ୍କୁଲର ଖାଲି?
ଆଉ 2ଟା ମୁଁ ଜାଣିନି।
ଆଚ୍ଛା, ତମ ସ୍କୁଲର କେତେ ଜଣ ପିଲା ଯାଇଥିଲେ?
ଆମ ସ୍କୁଲର 9 ଜଣ ପିଲା ଯାଇଥିଲେ।
ହଁ, ବୁବୁ ତ ଠେରା ହିନ୍ଦୀ ଷ୍ଟୁଡେଣ୍ଟ, ତାର ହିନ୍ଦୀ ଅଛି, ଓଡ଼ିଆ ଡିବେଟ୍ରେ ଯାଇଛି। ଆଉ ତୁ ଫାର୍ଷ୍ଟ ଟାଇମ୍ ବୋଧେ ଡିବେଟ୍ ଦେଲୁ, ଡିବେଟ୍ରେ ପାର୍ଟିସିପେସନ୍ କଲୁ।
ହୁଁ।
କ'ଣ ଥିଲା? ପରିବାର ଆଉ ଆଧୁନିକତା।
ଆଧୁନିକତା, ପାରିବାରିକ ସମ୍ପର୍କ।
ଆଚ୍ଛା, ତ କ'ଣ ହେଇଛି ରେଜଲ୍ଟ କାଇଁ?
ଥାର୍ଡ଼।
ଥାର୍ଡ଼? ହଁ, ହଉ, ଥାର୍ଡ଼ ହେଲା ସେଇଟା ବଡ଼ କଥା। ଫାର୍ଷ୍ଟ ଟାଇମ୍ ଦେଲା ହିନ୍ଦୀ ଷ୍ଟୁଡେଣ୍ଟ।
ହିନ୍ଦୀ ଷ୍ଟୁଡେଣ୍ଟ।
ହଁ, ହଉ, ତୁ ହିନ୍ଦୀ ଷ୍ଟୁଡେଣ୍ଟ ମାନେ କ'ଣ ତୋର ମଦର ଟଙ୍ଗ ଓଡ଼ିଆ?
କଥା ଛାଡ଼, ଅଲଗା।
ହଁ, ଘରେ ତ ତୁ ପିଲାଦିନୁ ଓଡ଼ିଆ କହୁଛୁ ନା?
ପିଲାଦିନ ଓଡ଼ିଆ କହୁଛି।
ହଉ, ଯେତେବେଳୁ ବି କହୁଛୁ, ଆମେ ତ ଓଡ଼ିଶା ଆସିବା ପରଠୁ କହୁଛୁ ନା। ତ ଏଇଟା କ'ଣ ପ୍ରୋଗ୍ରାମ୍ କେଉଁଥିରେ? ନନ୍ଦିଘୋଷ ଟିଭିର?
ନନ୍ଦିଘୋଷ ଟିଭିର ସକାଳରେ ଯୋଉ ସକାଳ ୟୁନିଟ୍ଟା ଅଛି ତାଙ୍କର, ସେ ତା ତରଫରୁ ହେଇଥିଲା।
ହୁଁ।
ଏଇଟା ତାଙ୍କ ଥର୍ଡ଼ ଆନିଭର୍ସରୀ, ଏଇଥିପାଇଁ ତାଙ୍କର କରିଥିଲେ ଟିକେ।
ଆଚ୍ଛା, ନନ୍ଦିଘୋଷ ଟିଭିର ଥାର୍ଡ଼ ଆନିଭର୍ସରୀ ପାଇଁ ତାଙ୍କର ଏଇଟା କରିଥିଲେ ପ୍ରତିଯୋଗିତା, ଆଉ ସେଥିରେ ତୁ ଥାର୍ଡ଼ ହେଇଛୁ।
ହୁଁ।
ହଉ।
ଏଇଟା ହଉଛି, ଉପରଟା ହଉଛି ପାର୍ଟିସିପେସନର ଆଉ ତଳଟା ହଉଛି ପ୍ରାଇଜ ସାର୍ଟିଫିକେଟଟା।
ହୁଁ, ଥାର୍ଡ଼ ପ୍ରାଇଜ୍ କାଇଁ ଏଇଟା କ'ଣଟା?
କଣ ହଁ, ଆଉ ଏଇଟା ଆୱାର୍ଡଟା।
ଆଚ୍ଛା, ଅଛି ବାତ ହେ। ଆଉ ବୁବୁ ଓଡ଼ିଆ ତ ପିଲାଦିନରୁ ପଢ଼ିନଥିଲା। ସେ ଯେତେବେଳେ ଫୋର୍ କ୍ଲାସ୍ ଆସିଲା, ଫୋର୍ କ୍ଲାସ୍ରେ ପଢ଼ିଲା, ସେତେବେଳେ ଏଠି ଓଡ଼ିଆ ପଢ଼ିଲା। ଆଗରୁ ସେ ବାହାରେ ରହୁଥିଲା, ଭୁଜରେ ପଢ଼ୁଥିଲା ଆର୍ମି ସ୍କୁଲରେ, ତ ତାର ଓଡ଼ିଆ ସବଜେକ୍ଟ ହିଁ ନଥିଲା। ଘରେ ଆମେ ଯାହା କହୁଥିଲୁ ସେଇ ସବୁ ଜିନିଷ ଶିଖୁଥିଲା। ଫୋର୍ କ୍ଲାସ୍ରୁ ଏଇଟ୍ କ୍ଲାସ୍ ଯାଏଁ ଓଡ଼ିଆ ପଢ଼ିଲା। ତାପରେ ଏବେ ନାଇନ୍ଥ କ୍ଲାସ୍ରେ ସେ ଚେଞ୍ଜ କରିଦେଇଛି। ମୋତେ ପଚାରୁଥିଲା, ମମି କ'ଣ ରଖିବି ଅପସନ୍? ମୁଁ କହିଲି ହିନ୍ଦୀ ହଉ, ଓଡ଼ିଆ ହଉ, ତୋତେ ଯାହା ପସନ୍ଦ ତୁ ତାହା ରଖେ।
ଆଉ ଓଡ଼ିଆ ତ ଅଛନ୍ତି ଲୋକ ପଢ଼ିବା ପାଇଁ ଘରେ।
ତ ଓଡ଼ିଆ ତ ସେ ଆମମାନଙ୍କଠୁ ଶିଖିପାରିବ, ପଢ଼ିପାରିବ, ଆମର ସେଇଟା ମାତୃଭାଷା, ସେଥିପାଇଁ ସେ ହିନ୍ଦୀ ରଖିଛି। କିନ୍ତୁ ତାଙ୍କର ଟିଚର୍ ଜଣେ କାଲି ତାକୁ ଫୋନ୍ କରିକି କହିଲେ, ମୋ ଫୋନ୍କୁ କଲ୍ କରିଥିଲେ କି ତାକୁ ଟିକେ ପଠେଇବ, ସିଏ ପାର୍ଟିସିପେସନ୍ କରିବ। ଆଉ ମୁଁ କହୁଥିଲି ହିନ୍ଦୀ ଷ୍ଟୁଡେଣ୍ଟଟା ଓଡ଼ିଆରେ କ'ଣ କରିବ ଡିବେଟ୍, କେମିତି କ'ଣ କରିବ? ତ ଏମିତି ହେଇକି ଯାଇଥିଲା। ଟିଚର୍ କହିଥିଲେ ତାକୁ ମନା କରନି, ରିକ୍ୱେଷ୍ଟ କରୁଛି କି ଯାଉ ସିଏ ଥରେ ଯାଇକି କହିକି ଆସୁ କ'ଣ କରୁଛି। ତ ଯାଇଥିଲା ଆଉ ଭଲ କରିଥିବ ଆଉ ଥାର୍ଡ଼। ହଁ, ହଉ, ଏତେ ପିଲାଙ୍କ ଭିତରେ କିଛି କହିକି ଆସିଲା, ସେଇଟା ବଡ଼ କଥା।
କିନ୍ତୁ ଥିଲେ।
ଚାଲ ଖାଇବ ଚାଲ। ତ ତା ବାବା ସକାଳେ ନେଇଥିଲେ ତାକୁ ଛାଡ଼ିବାକୁ, ଏବେ ଆଣିକି ଏଠି ଘରେ ଛାଡ଼ି ଦେଇକି ସେ ପଳେଇଲେଣି ଡ୍ୟୁଟି।
ଆରେ ମମି, ସେଠି ଗୋଟେ
ଲଞ୍ଚ ବି ଆମର ରେଡ଼ି ହେଇଯାଇଛି, ଲଞ୍ଚ ନେଇକି ପଳେଇଛନ୍ତି ପିଲାମାନେ, ଏବେ ଖାଲି ଲଞ୍ଚ କରିବେ।
ତା ପାଖରେ ଥିଲା ତାର ଆଗେ ଦିଟା
ସ୍ପନ୍ସର କରୁଛି ଭାରତ ମସଲା। ହଉ, ଥାର୍ଡ଼ର ଗୋଟେ ଆଉ ପାର୍ଟିସିପେସନ୍ଟେ।
ସଣ୍ଡେ ସ୍ପେଶାଲ କଣ କରିଛ ଆଜି?
ସଣ୍ଡେ ସ୍ପେଶିଆଲ ଆଜି କିଛି ନାହିଁ, ପାଳୁଅ ଭଜା ହେଇଛି। ମା ଯେଉଁ ଗାଁରୁ ପଠେଇ ଦେଇଥିଲେ। କାଁଦନା କାଁଦନା। ଏଇଟା କ'ଣ ପୁଡ଼ିଆଟା ଦେଇଛନ୍ତି, ଖାଇନୁ, ଧରିକି ଆସିଛୁ?
ଖାଇଲେ ଟିକେ କଣ ଖାଇବୁ ବୋଲି ଜାଣିଛି
ହଁ, ପୁଡ଼ିଆରେ ଦେଇଛନ୍ତି କ'ଣ?
ମୋର।
ଆଜିର ଆମର ଲଞ୍ଚ ଭାତ, ଡାଲି, ପାଳୁଅ ଭଜା, ତା ସାଙ୍ଗରେ ଆଳୁ ଭର୍ତ୍ତା, ସାଲାଡ଼। ଖାଇଦେ ଖାଇଦେ, ଭୋକ ଲାଗିବଣି। ପିଲା ସକାଳେ କ'ଣ ଖାଇକି ଯାଇଥିଲା ଯେ? କେଉଁଠି ସକାଳେ ଖାଇକି ଯାଇଥିଲ?
ମୁଁ ବାଟରେ ଖାଇଥିଲି ଦହିବରା।
ଏଇ ପାଖରେ? ଏଇଠୁ ଦହିବରା ଖାଇଗଲ? ସେଟା ଖାଇଦେଲନି ସାଙ୍ଗ ହେଇକି। ତ ସାଙ୍ଗମାନେ, ଟାଇମ୍ ଏବେ 6:45 ହେଲାଣି। ପିଲାମାନଙ୍କର ଏଇଟା ସ୍ନାକ୍ସ ଟାଇମ୍, ତ ମୁଁ ତାଙ୍କ ପାଇଁ ଟିକେ ଇନଷ୍ଟାଣ୍ଟ ସୁଜି ବରା କରିଦେଇଛି, ତ ଖାଇବେ ସବୁ ବସିଛନ୍ତି। ତ ଏଇଟା ଇନଷ୍ଟାଣ୍ଟ ସୁଜି ବରା ଗୁଡ଼ାକ ସାଙ୍ଗେ ସାଙ୍ଗେ ସୁଜି ବତୁରେଇକି କରାହେଇଥିଲା। କେମିତିଆ ହେଇଛି ଖାଇଲେ କ'ଣ ଲାଗୁଛି? ଟେଷ୍ଟି ଲାଗୁଥିବ।
ହୁଁ।
ମୁଁ ସେଥିରେ ପିଆଜ, ଜିରା କେତେ କ'ଣ ପକେଇଛି। ଖାଇଦେ ଖାଇଦେ, ଦୁଇ ଜଣ ଯାକ ବେଇ ଖାଅ, ବସିକି ପାଠ ପଢ଼ିବ। ତମର ଖିଆ ପିଆ ସରୁନି, ଏତେ ଡେରି ହେଲାଣି, ପଢ଼ିବ କେତେବେଳେ ସବୁ? ଲୁଗାପଟା ସବୁ ଅଣା ହେଇଛି, ଥୁଆ ହେବ ଚଉଦିକିରି।
ତାପରେ ରୋଷେଇ ଫୋଷେଇ କରିବା। ଆଉ ଏ ଖାଇଦେ। ଏଇଠି ମୁଁ ପରିବା କାଟିଛି, ଟିକେ ମିକ୍ସ ଭେଜ୍ ବାଲା ତରକାରୀ କରିବି ବୋଲି। ସିଧା ବସୁନୁ। ତଳୁ ଦେ, ତଳୁ ଦେ, ତଳକୁ କରେ, ତଳକୁ କରେ, ତଳକୁ କରେ। କ'ଣ ଦେଖୁଛୁ ଦେଖିଆ।
ମୁଁ ଖାଲି ରୁଆ ଲେଖୁଛି।
ଦେଖ, କ୍ରିଷ୍ଣା ଏଠି ବସିକି ତାର ପାଠ ପଢ଼ୁଛି।
ଖାଲି।
ବୁବୁ ତାର ଏଠି ବସିକି ପାଠ ପଢ଼ୁଛି। ତୋର କ'ଣ ଚାଲିଛି ରେ ବାବା? କ'ଣ ଲେଖୁଛୁ?
ହିନ୍ଦୀ।
ହିନ୍ଦୀର କୋଶ୍ଚିନ୍ ଆନ୍ସର୍। ଓହୋ। ମୁଁ ଯାଉଛି ଡିନର୍ ବନେଇବାକୁ। ତରକାରୀ ଭଲ ଅଛି? ଆଉ ଖାଇବୁ? ବାବା ଧର, ଆଣି ହେରି ସବୁ ଯାକ, ସବୁ ଯାକ ଆଣି ହେରି। ବାବା ତ ଖାଇଲେନି, ତୁ ଆଣିକି ଖାଇଦେ।
ଆଣିଲି।
ଖାଇଦେ, ଖାଇଦେଇକି ଯାଇକି ଶୋଇଦେ।